ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇବି ଫ୍ରେଣ୍ଡ, ଆପଣମାନଙ୍କ ଚ୍ୟାନେଲ୍ ଭ୍ୟୁ କ'ଣ ପାଇଁ ଆସୁନି। ଏହି ମାନେ ଏଥିରେ କିଛି ସେଟିଂଟା କରିବାକୁ ପଡ଼ିବ। ଆପଣମାନେ ଯଦି ସେ ସେଟିଂଟା କରିଦେବେ ନା, ଆପଣଙ୍କ ଚ୍ୟାନେଲ୍ ବହୁତ ଗ୍ରୋ ହେବ, ମାନେ ବହୁତ ଭ୍ୟୁ ଆସିବ ଫ୍ରେଣ୍ଡ। ତ ସେ ସେଟିଂଟା କ'ଣ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ। ଆଉ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଫ୍ରେଣ୍ଡ। ତ ଦେଖନ୍ତୁ, ଆପଣମାନଙ୍କ ଯେଉଁ ଚ୍ୟାନେଲଟା ଅଛି ନା, ମାନେ ସେଇ ଚ୍ୟାନେଲ୍ ମାନେ ଗ୍ରୋ ହେବାକୁ ଆପଣମାନଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ସେଇ ସେଟିଂଟା ଯଦି ଆପଣମାନେ କରିଦେବେ, ତ ଆପଣମାନଙ୍କ ମାନେ ଚ୍ୟାନେଲକୁ ମାନେ ଗ୍ରୋ ହେବାକୁ କିଏ ଆପଣମାନଙ୍କୁ ରୋକିବ ନାହିଁ ଫ୍ରେଣ୍ଡ, ଜାଣିଲେ ତ? ତ ସେଇ ସେଟିଂଟା କ'ଣ, ସେଇ ଟ୍ରିକ୍ଟା କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଥରେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବୋଲେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ, କାରଣ ମୁଁ ଏଇ ଭିଡ଼ିଓରେ ମୁଁ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ସବୁକିଛି ବତେଇବି ଫ୍ରେଣ୍ଡ। ଆପଣମାନଙ୍କୁ ଯେଉଁ YouTube tutorials, KineMaster tutorials and earning tutorial ସବୁକିଛି ମୁଁ ଏହି ଚ୍ୟାନେଲରେ ଆପଣମାନଙ୍କୁ ବତେଇବି। ତ ଆଜିର ଭିଡ଼ିଓ ଆମେ ଟପିକ୍କୁ ଯିବା, ସେଇଟା କଥା ତ ଛାଡ଼ନ୍ତୁ। ତ ଦେଖନ୍ତୁ, କେମିତି ସେଟିଂ କରିବେ, କ'ଣ କରିବେ, ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ନେଇକି ଆପଣମାନଙ୍କୁ ବତେଇବି ଫ୍ରେଣ୍ଡ। ତ ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନ୍କୁ ନେଇକି ଆପଣମାନଙ୍କୁ ବତେଇବି ସେ ଟ୍ରିକ୍ଟା କ'ଣ, ସେ ସେଟିଂଟା କ'ଣ ମୁଁ ଆପଣମାନଙ୍କୁ ବତେଇବି। ଆଉ ସେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖୁ। ଆଉ ଭିଡ଼ିଓକୁ ଯଦି ସ୍କିପ୍ କରିବେ, ଆପଣମାନେ କିଛି ବୁଝିପାରିବେ ନାହିଁ, ଆପଣମାନେ କିଛି ବୁଝିପାରିବେ ନାହିଁ। ତ ସେଥିପାଇଁ ମୁଁ କହୁଛି, ଆଉ ଥରେ କହୁଛି, ଏ ଭିଡ଼ିଓକୁ ବିନା ସ୍କିପ୍ କରି ଆପଣମାନେ ଦେଖିଲେ ଆପଣଙ୍କ ଚ୍ୟାନେଲଟା ପୁରା ଗ୍ରୋ ହେବ, ଆପଣଙ୍କ ଯେଉଁ ଭିଡ଼ିଓଟା ପୁରା ମାନେ ଭ୍ୟୁ ଆପେ ଆପେ ବଢ଼ିଯିବ ଫ୍ରେଣ୍ଡ। ସେ ସେଟିଂ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି ସେ ସେଟିଂ। ସେ ସେଟିଂ ଯଦି ଆପଣମାନେ କରିଦେବେ, ଆପଣମାନଙ୍କ ଭିଡ଼ିଓକୁ କିଏ ଅଟକେଇ ପାରିବ ଲୋକ ନାହିଁ, ଜାଣିଲେ ତ? ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ତ ଏବେ ଆପଣମାନେ କ'ଣ କରିବାକୁ ପଡ଼ିବ? ତ ଆପଣମାନେ କ'ଣ କରିବାକୁ ପଡ଼ିବ, ଆପଣଙ୍କ ଯେଉଁ କ୍ରୋମ୍ଟା ଅଛି ନା, କ୍ରୋମ୍କୁ ଆପଣମାନେ ଯିବେ, କ୍ରୋମ୍କୁ ଯିବେ, ଏମିତି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ମାନେ କ୍ଲିକ୍ କରିଛି। ଆପଣମାନେ ଯେଉଁ କ୍ରୋମ୍କୁ ଆସିବେ, କ'ଣ ଲେଖିବେ? studioyoutube.com। ଆପଣମାନେ କ୍ଲିକ୍ କରିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କ ଯେଉଁ ଚ୍ୟାନେଲଟା ଅଛି ନା, ଏମିତି ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡ। ତ ଆପଣମାନେ କ'ଣ କରିବେ, ଯେଉଁ ତଳରେ ଅଛି ନା ଏଇଟା, ଏ ସେଟିଂକୁ ଆପଣମାନେ କ୍ଲିକ୍ କରିବେ। ଏମିତି ତଳେ ଯେଉଁ ସେଟିଂଟା ଅଛି, କ୍ଲିକ୍ କରିଦେବେ ଫ୍ରେଣ୍ଡ। ସବୁ କଥା ହେଲା ଆପଣଙ୍କ ଯେଉଁ ଚ୍ୟାନେଲ୍ ଗ୍ରୋ ହେବା କଥା ନା, ଏଠି ମେନ୍ ମାନେ ସେଟିଂ ଅଛି। ଏଇଠି ଯଦି ଆପଣମାନେ ଭଲ ଭାବରେ ସେଟିଂ କରିବେ ନା, ତାହେଲେ ଆପଣମାନଙ୍କ ଯେଉଁ ଚ୍ୟାନେଲ୍ ଗ୍ରୋ ହେବାକୁ ଆପଣମାନଙ୍କୁ କିଏ ରୋକିପାରିବ ନାହିଁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖନ୍ତୁ ଫ୍ରେଣ୍ଡ। ଏଇଠି ହେଲା ଆପଣମାନଙ୍କ ମେନ୍ ସେଟିଂଟା। ଏଇଠି ଆପଣମାନେ ଯଦି ଭଲ ଭାବରେ ସେଟିଂ କରିବେ, ଆପଣଙ୍କ ଭିଡ଼ିଓଟା ପୁରା ଗ୍ରୋ ହେବ ଫ୍ରେଣ୍ଡ। ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ, ଯେଉଁ ଅପଲୋଡ଼ ଡିଫଲ୍ଟ ଅଛି ନା, ଅପଲୋଡ଼ ଡିଫଲ୍ଟକୁ ଆପଣମାନେ ଏମିତି କ୍ଲିକ୍ କରିବେ ଫ୍ରେଣ୍ଡ। ଏଇଟା ଅଛି ନା, ଏମିତି କ୍ଲିକ୍ କରିଦେବେ। ଦେନ୍ କ'ଣ କରିବେ, ଯେଉଁ ଏଇଟା ବେସିକ୍ ଇନଫୋ ଅଛି ନା, ଏଇଟା ଆମେ ମାନେ ସବୁବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁ ଆଉ ଟାଇଟେଲ୍ ଡେସ୍କ୍ରିପସନ୍ ଦେଉନା, ଏଇଠି ଯଦି ଆପଣମାନେ କିଛି ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଦେଇଦେବେ ନା, ଅଟୋମେଟିକ୍ ସେ ଯିବେ, ଯେତେବେଳେ ଆପଣଙ୍କ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ସେଇଠି ଅଟୋମେଟିକ୍ ଏଇଟା ଶୋ କରିବ ଫ୍ରେଣ୍ଡ, ଜାଣିଲେ ତ ଏଇଟା? ଆଉ ଯେଉଁ ଭିଜିବିଲିଟି ଅଛି ନା, ଏଇଟା ଆପଣମାନେ କ'ଣ କରିବେ, ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଅନଲିଷ୍ଟ ପ୍ରାଇଭେଟ୍ ବା ଅନଲିଷ୍ଟ ବା ପବ୍ଲିକ୍ କରିବେ, ସେଇଟା ଆପଣଙ୍କ ଇଚ୍ଛା। ଆପଣମାନେ ସର୍ବପ୍ରଥମେ ପବ୍ଲିକ୍ରେ ରଖିବେ ନାହିଁ, ଆପଣମାନଙ୍କୁ ଯେଉଁ ଟାଇଟେଲ୍ ଡେସ୍କ୍ରିପସନ୍ ଦେଇସାରିଲେ ଏଇଟାକୁ ପବ୍ଲିକ୍ କରିବେ, ଜାଣିବେ। ସେଥିପାଇଁ ଏମିତି ଖାଲି ଅଛି। ଆଉ ଟ୍ୟାଗ୍ ଯେତେବେଳେ ସବୁ ଭିଡ଼ିଓ ଯେଉଁ କ୍ୟାଟେଗୋରୀ ଆମେ ଭିଡ଼ିଓ ଅପଲୋଡ଼ କରୁନା, ସେହି ସମୟରେ ଯେଉଁ ଟ୍ୟାଗ୍ ମାନେ ଦେଉନା, ତ ଏଇଠି ବି ଆପଣମାନେ ଯଦି କିଛି ଆପଣଙ୍କ ଚ୍ୟାନେଲ୍ ନେମ୍ ଟ୍ୟାଗ୍ ଏଇଠି ଅଲରେଡ଼ି ମାନେ ଦେଇକି ସେଭ୍ କରିଥିଲେ, ଆପଣମାନଙ୍କୁ ସେଇଠି ଆପଣମାନଙ୍କୁ ବହୁତ ମାନେ ଟ୍ୟାଗ୍ ଲଗାଇବାକୁ ପଡ଼ିବ ନାହିଁ। ତ ଆମେ ଯିବା ଆଡ଼ଭାନ୍ସ ସେଟିଂକୁ। ଆଡ଼ଭାନ୍ସ ସେଟିଂ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ ହେଉଛି ଯେଉଁ ଡେସ୍କ୍ରିପସନ୍ ଅଛି ନା, ଆପଣମାନେ ଡେସ୍କ୍ରିପସନ୍ ଦେବେ, ସରି, ଏଇଟା ବେଶୀ ଇନଫୋ, ସରି। ତ ଏମିତି ଆସିବେ ଆଡ଼ଭାନ୍ସ ସେଟିଂକୁ। ତ ଏଇଠି ଦେଖନ୍ତୁ, ଲାଇସେନ୍ସ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଆପଣମାନେ ତ ଅଲରେଡ଼ି ଲେଖା ଥିବ। ତ ଆପଣ ଯେଉଁ କ୍ୟାଟେଗୋରୀ ଅଛି ନା, ଆପଣଙ୍କ କେଉଁ ଚ୍ୟାନେଲଟା, ତ ଏଇଠି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଚ୍ୟାନେଲ୍ କମେଡ଼ି, ତ ଆପଣମାନେ ଏଇଠି କମେଡ଼ି କରିବେ। ଆପଣମାନେ ଯଦି ଏଜୁକେସନ୍ ଚ୍ୟାନେଲ୍, ଯେଉଁ ଟ୍ୟୁସନ୍ ପଢ଼ାନ୍ତି ନା, ସେଇ ଚ୍ୟାନେଲ୍ ବି ଆପଣମାନେ ଏଜୁକେସନ୍ କରିବେ। ଏଣ୍ଟରଟେନମେଣ୍ଟ ହେଲେ ଏଣ୍ଟରଟେନମେଣ୍ଟ କରିବେ। ଗେମିଂ ଚ୍ୟାନେଲ୍ ବି ଆପଣମାନେ ଗେମିଂ କରିବେ। ତ ମ୍ୟୁଜିକ୍ ବିଲେ ମ୍ୟୁଜିକ୍। ଏଇଟା ଦେଖନ୍ତୁ, ସବୁ କିଛି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ସବୁ କିଛି ଅଛି। ଟ୍ରାଭେଲ୍, ଏଇଟା ଯଦି ଆପଣଙ୍କ ଚ୍ୟାନେଲ୍ ଭ୍ଲଗ୍ ଚ୍ୟାନେଲ୍, ତ ପିପଲ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲ୍ କରିବେ। ଏଇଠି ଆପଣମାନେ ଯାହା ଆପଣମାନଙ୍କ ଯେଉଁ କ୍ୟାଟେଗୋରୀ ଚ୍ୟାନେଲ୍, ସେଇଟା ଆପଣମାନେ ଏଠି କ୍ଲିକ୍ କରିବାକୁ ପଡ଼ିବ। ମୋର କ'ଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଲରେଡ଼ି ଦେଖନ୍ତୁ, ଏଇଟା ମୁଁ କ୍ଲିକ୍ କରୁଛି। ତାପରେ ଆପଣମାନେ କ'ଣ କରିବେ, ଭିଡ଼ିଓ ଲାଙ୍ଗୁଏଜ୍, ଏଇଟା ଭିଡ଼ିଓ ଲାଙ୍ଗୁଏଜ୍ ଅଛି। ଏଇଠି ମାନେ ସବୁ ପ୍ରକାର ମାନେ ଏଇଠି ଲାଙ୍ଗୁଏଜ୍, ବହୁତ ଲାଙ୍ଗୁଏଜ୍ ଅଛି। ଆପଣମାନେ ଯଦି ଓଡ଼ିଆରେ ବନାଉଛନ୍ତି, ଆପଣମାନେ ଓଡ଼ିଆରେ କରିବେ। ଆପଣମାନେ ଯଦି ହିନ୍ଦୀ ମିଡ଼ିୟମ୍ କରୁଛନ୍ତି, ଆପଣଙ୍କ ଯେଉଁ ଭିଡ଼ିଓଟା ହିନ୍ଦୀ କରିବେ। ଆପଣମାନେ ଯଦି ଇଂଲିଶ କରିବେ ନା, ଇଂଲିଶ କରିବେ। ଯଦି ସପୋଜ୍ ଆପଣମାନଙ୍କ ଏଠି ଇଂଲିଶ ସିଲେକ୍ଟ ଅଛି ଆଉ ଆପଣମାନେ ଓଡ଼ିଆରେ ମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଚ୍ୟାନେଲ୍ ଭିଡ଼ିଓଟା ଯେଉଁ କ୍ୟାଟେଗୋରୀ, ସେଇ ଭାଷା ଏଇଠି ଆପଣମାନେ ସିଲେକ୍ଟ କରିବେ। ମୋର ଓଡ଼ିଆ, ତ ମୁଁ ଓଡ଼ିଆ ଏଇଠି ଦେଖନ୍ତୁ ଓଡ଼ିଆ କରିଛି। ତାପରେ ଆପଣମାନଙ୍କ ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍, ମାନେ ଆପଣମାନେ ଟାଇଟେଲ୍ କ'ଣ ଦେବେ, ମାନେ ଓଡ଼ିଆରେ ଦେବେ ନା ଇଂଲିଶରେ ଦେବେ, ଯାହା ବି। ତ ଆପଣମାନେ ଯେଉଁମାନେ ଲାଙ୍ଗୁଏଜ୍ରେ ଦେବେ, ସେଇଟା ଆପଣମାନେ ଏଠି ସିଲେକ୍ଟ କରିବେ, ନଚେତ ଆପଣମାନଙ୍କ ଭିଡ଼ିଓଟା ମାନେ ଗ୍ରୋ ହେବ ନାହିଁ, ଜାଣିଲ ତ? ଏଇଟା ଦେଖନ୍ତୁ, ସରି, କ'ଣ ଗୋଟେ ହେଇଗଲା ଏଇଠି ଅପସନ୍। ମୋର ତ ଓଡ଼ିଆ।
ଆପଣମାନେ ଓଡ଼ିଆ ଯଦି ଓଡ଼ିଆ କରିବେ, ହିନ୍ଦୀ ତ ହିନ୍ଦୀ କରିବେ ଫ୍ରେଣ୍ଡ। ତାପରେ ଆପଣମାନେ କଣ କରିବେ ଦେଖନ୍ତୁ। ତାପରେ ମନିଟାଇଜେସନ୍, ଏଇଟା ଆମର ଆପଣମାନଙ୍କ ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ହେବ, ଏଇଟା ମୁଁ ଆପଣମାନଙ୍କୁ କହିବି, ଏଇଟା ଆଡ଼୍ସ ଲଗେଇବାକୁ ଫ୍ରେଣ୍ଡ। ଏଇଟା ଦେଖନ୍ତୁ, ଏମିତି କରିବେ। ତାପରେ ଆପଣମାନେ କ'ଣ କରିବେ? ଏଇଠି ସେଭ୍ରେ କରିଦେବେ। ମୁଁ ତ ଅଲରେଡ଼ି ସେଭ୍ ଅଛି, ସେଥିପାଇଁ ସେଭ୍। ଦେଖନ୍ତୁ, ଆପଣମାନେ ଏଇଟା ଯେତେବେଳେ ସେଟିଂ କରିବେ ତ ସେତେବେଳେ ଏମିତି ଆସିବ ଫ୍ରେଣ୍ଡ। ତ ତାପରେ ଆପଣମାନେ କ'ଣ କରିବେ ଫ୍ରେଣ୍ଡ? ଚ୍ୟାନେଲ୍କୁ ଯିବେ। 2 ନମ୍ବରରେ ଆପଣମାନେ ଚ୍ୟାନେଲ୍କୁ ଯିବେ। ଏମିତି ଚ୍ୟାନେଲ୍କୁ ଆପଣମାନେ ଏମିତି ଯିବେ ଫ୍ରେଣ୍ଡ। ତ ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁ କଣ୍ଟ୍ରି ଅଛି ନା, ଏଠି ଆପଣମାନେ ଯେଉଁ କଣ୍ଟ୍ରି ଅଛି, ଏଠି ଆପଣମାନେ ଇଣ୍ଡିଆ, ଆପଣମାନେ ତ ଇଣ୍ଡିଆ ଆଉ ଇଣ୍ଡିଆ ସିଲେକ୍ଟ କରିଦେବେ ଏଠି ଏମିତି। ଦେନ୍ ଆପଣମାନେ କ'ଣ ଏଇଟା କିୱାର୍ଡ଼, ଆପଣମାନଙ୍କ ଯେଉଁ ଚ୍ୟାନେଲ୍ ଅଛି ନା, ତ କିଛି ସେ ଆପଣମାନଙ୍କ ଚ୍ୟାନେଲ୍ କ୍ୟାଟେଗୋରୀରୁ ଆପଣମାନେ କିଛି ନା ଏଠି କି ମାନେ ଆପଣମାନେ କି ଦେବାକୁ ପଡ଼ିବ। ଇଏ ଦେଖନ୍ତୁ, ମୋର HR technique, ତ HR technique, HR technique, techniques, technical, ଏମିତି ଉଲ୍ଟା ପୁଲ୍ଟା କରିକି ଆପଣମାନେ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁ କେ କ୍ୟାଟେଗୋରୀ ଭିଡ଼ିଓ ବନାଉଛି, ସେଇଟା ବି ଗୋଟେ ଗୋଟେ ଦେଇଦେବେ। Suppose how to earning video, ଏମିତି ଗୋଟେ ଗୋଟେ ବି ଦେଇଥିଲେ ଆପଣଙ୍କ ଭିଡ଼ିଓଟା ସେ ଯେଉଁ ଆପଣ ସର୍ଚ୍ଚ ବାର୍ରେ ଆସିବ, ଫଟାକ ସେ ଆସିବ ଫ୍ରେଣ୍ଡ, ଜାଣିଲେ ତ? ଏଇଟା ବହୁତ ଗୁଡ଼ିଏ ଆପଣଙ୍କ ଚ୍ୟାନେଲ୍କୁ ଉଲ୍ଟା ପୁଲ୍ଟା କରିକି ଆପଣମାନେ ଦେଇଥିବେ, ବଡ଼ ହିରୋ ଛୋଟ ହିରୋ ଏମିତି ଦେଇଦେଇଥିବେ। ତାପରେ ଏଇଟା ତ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଫିଚର୍, ଏଇଟା ମାନେ ଏନେବଲ୍ ଆପଣମାନଙ୍କୁ ଥିବ, ଯଦି ନାହିଁ କେମିତି କରିବ ତାହା ବି ମୁଁ ସେକେଣ୍ଡ ଭିଡ଼ିଓ ଆପଣମାନଙ୍କୁ ବତେଇଦେବି ଫ୍ରେଣ୍ଡ। ଏଇ ଦୁଇଟା ହେଲା ଆପଣମାନଙ୍କୁ ମେନ୍ ସେଟିଂ ଫ୍ରେଣ୍ଡ, ଜାଣିଲେ ତ? ଯେଉଁ କିୱାର୍ଡ଼ ଆଉ ଯେଉଁ ଅପଲୋଡ଼ ଡିଫଲ୍ଟ ଅଛି ନା, ଏଇଟା ଯଦି ଆପଣମାନେ କରୁଥିଲେ ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେବାକୁ ଆପଣମାନଙ୍କୁ କିଏ ରଖିପାରିବ ନାହିଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ।